ପ୍ଲାଷ୍ଟିକରେ ଦିଆହେଉନି, ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି ଯେଉଁ ଟିଣ ଜାରେ, ସେ ଟିଣରେ ଦିଆହେଉଛି। ଆଉ 20 ଲିଟର, 20 ଲିଟର ଟ୍ରାକ୍ଟର ବାଲା ନେଉଛନ୍ତି। ଆଉ ଟ୍ରାକ୍ଟର ବାଲା, ପାୱାର ଟିଲର ବାଲା ଚାଷ ସମୟ ତ ହଇରାଣ ହେଉଛନ୍ତି, ଆଉ ଟିଣ ଜାରେ ଦିଆହେଉଛି। ଆଉ ପ୍ରାୟ ଲୋକ ନେଉଛନ୍ତି, ବହୁତ ଲୋକ ନେଉଛନ୍ତି। ହଁ, ଯିଏ ନେଉଛନ୍ତି ଖୁସି ହେଉଛନ୍ତି, thank you କହିକି ଯାଉଛନ୍ତି। ପ୍ଲାଷ୍ଟିକ ଟୋଟାଲ ବନ୍ଦ ଆଜ୍ଞା, ବଟଲ ଫଟଲ କିଛି ନାହିଁ, କେବଳ ଟିଣ।
ନାଇଁ, ଆଗରୁ ବହୁତ ଅବ୍ୟବସ୍ଥାରେ ଆମେ ରହୁଥିଲୁ। ଗୋଟେ ଥର ଲୋଡ଼ କରି ଗଲାବେଳେ ବିଲ ମଝିରେ ଗାଡ଼ି ଠିଆ ହେଉଥିଲା, ଆସିପାରିଲେ ପ୍ଲାଷ୍ଟିକ୍ ଜାର୍ରେ କର୍ତ୍ତୃପକ୍ଷ ଦେଉନଥିଲେ। ଏବେ ଯାହା ହଉ ଭାରତ ଯେଉଁ ପେଟ୍ରୋଲିୟମ ଯେଉଁ ଅଛନ୍ତି ଓମ୍ ଫିଲିଂ ଷ୍ଟେସନ, ତାଙ୍କର ହେଉଛି ଜାର ବ୍ୟବସ୍ଥା କରିଛନ୍ତି, ଯେଉଁ ଟିଣ ଜାର, ଯିଏକି 20 ଲିଟର ଲେଖା ଦେଉଛନ୍ତି। ଆମେ 20 ଲିଟର ଆଉ ଗାଡ଼ିରେ ପକାଉ 30 ଲିଟର, 50 ଲିଟର ପଡ଼ିଲେ ଆମର ସନ୍ଧ୍ୟା ପର୍ଯ୍ୟନ୍ତ ଚାଷ ହେଇଯାଉଛି। ବହୁତ ଲୋକଙ୍କର ନିହାତି ଦିନକୁ 60 ଲିଟର, 70 ଲିଟର ଦରକାର। ଗୋଟେ ଥର ପକେଇ ଗଲେ ଆମକୁ ହେଉଛି ଗୋଟେ ବେଳାରେ ହେଉଛି ସରିଯାଉଛି। ଇଏ ସୁବିଧା ଆମକୁ ଅତି ଉତ୍ତମ ସୁବିଧା ହେଲା। ଚାଷୀମାନେ ଉପକୃତ ହେବେ, ଟ୍ରାକ୍ଟର ବାଲେ ଉପକୃତ ହେଲେ, ସବୁ ଗାଡ଼ି ବାଲା ଉପକୃତ। ଏହା ପାଇଁ ଆମେ ବହୁତ ଖୁସି।
ଆଗରୁ ବହୁତ ଅସୁବିଧା ହେଉଥିଲା ଜାର୍ରେ ମୋ କଥା ପ୍ଲାଷ୍ଟିକ୍ ଜାର୍ରେ ତେଲ ଦେବା ପାଇଁ। ଏବେ ଗଭର୍ଣ୍ଣମେଣ୍ଟ ମୋ କଥା କରିଦେଇଛି। ଏବେ ଗଭର୍ଣ୍ଣମେଣ୍ଟ କରିଦେଇଛି ଏଇ ଜାର୍ରେ, ଟିଣ ଜାର୍ରେ ମୋ କଥା ତେଲ ନେଇକରି ଯିବା ପାଇଁ ଆମେ ବହୁତ ଉପକୃତ ହେଉଛୁ। ଆଗରୁ ବହୁତ ଅସୁବିଧା ହେଉଥିଲା, ଗାଡ଼ିରେ ମୋ କଥା ତେଲ ପକେଇ ଗଲାକୁ ବାଟରେ ସରିଯାଉଥିଲା। ମୋ କଥା ପ୍ଲାଷ୍ଟିକ୍ ଜାର୍ରେ ମୋ କଥା ତେଲ ଟାଙ୍କି ବାଲା ଦେଇପାରୁନଥିଲେ, ତେଲ ମନା କରିଦେଉଥିଲେ। ଏବେ ଏଇ ଟିଣ ଜାର୍ରେ ନେଲା ବେଳକୁ ମୋତେ ବହୁତ ଆମେ ଉପକୃତ ହେଉଛୁ। ଗାଡ଼ିରେ ପକାଉଛୁ, ଏଇ ଟିଣ ଜାର୍ ନେଇକରି ମୋ କଥା ଆମେ ବହୁତ ଉପକୃତ ହେଉଛୁ। ବହୁତ ସୁବିଧା ମୋ କଥା ହେଇଯାଇଛି। ଚାଷ ସମୟ ବହୁତ ଆମେ ଟିଣ ଜାର୍ରେ ନେଇକିରି ଆମେ ମୋ କଥା ଭଲ ମୋ କଥା ଲାଭ ମୋ କଥା କରୁଛୁ ଏଇ ଟିଣ ଜାର୍ରେ ନେଇକିରି। ଆଉ କେଉଁ ପେଟ୍ରୋଲ ପମ୍ପରେ ଦେଉନାହାନ୍ତି ଟିଣ ଜାର୍ରେ, ଏଇ ମୋ କଥା ଓମ୍ ଫିଲିଂ ଷ୍ଟେସନ୍ ହିଁ ମୋ କଥା ଦେଉଛନ୍ତି ଟିଣ ଜାର୍ରେ।